ଏସି ଲଗେଇଦେବି କି?
Thanks Akash.
Thanks କାହିଁକି? ତମକୁ ଡ୍ରପ୍ କରିଦେବା ପାଇଁ?
ନାଇଁ, ଆକ୍ଚୁଆଲି ଏଇ କିଛି ଦିନ ହବ ତମେ ମୋ ପାଇଁ ଯାହା ବି କିଛି କରିଛ ସେଥିପାଇଁ, I mean ତମେ ମୋ ଜୀବନ ବଞ୍ଚେଇଛ।
ସେଇ ହିସାବରୁ ମୋର ବି ତ ତମକୁ ସରି କହିବା ଦରକାର। ସେଦିନ ମଜାରେ ତମ ସାଙ୍ଗକୁ ଟିକେ ଅଧିକ ପିଆଇ ଦେଇଥିଲି, ଆଉ ତାପରେ ଏତେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା ତମ ଘରେ।
ନାଇଁ ଆକାଶ, I am ସରି, ମୋ ପାଇଁ ତମ ଡିଲ୍ ହାତରୁ ପଳେଇଲା।
It's okay. ଆରେ ହଁ, ସରି ୟାର, ସେଦିନ ସମସ୍ତେ ଲଞ୍ଚ ପାଇଁ ଆସିଥିଲେ ଆଉ ଆକ୍ସିଡେଣ୍ଟ ପାଇଁ ସବୁ କିଛି ଖରାପ ହେଇଗଲା।
ଜମା ବି ନୁହଁ, ତମ ମମି ଏତେ ଖୁସିରେ ଆମ ସମସ୍ତଙ୍କୁ ଲଞ୍ଚ ପାଇଁ ଡାକିଥିଲେ ଆଉ ଲଞ୍ଚ ପରେ ଆମ ସମସ୍ତଙ୍କୁ ଏତେ ଗୁଡ଼ିଏ ଗିଫ୍ଟସ୍ ଦେଲେ। I am ସରି, ଆମେମାନେ କିଛି ବି ନେଇକି ଯାଇନଥିଲୁ, I mean gifts. କ'ଣ ହେଲା?
ଆଉ କୋଉ କଥା ପାଇଁ ସରି କହିବାର ଅଛି କି? ଟିକେ ମନେ ପକାଅ।
ଏବେ ମୁଁ କ'ଣ କଲି?
ଏବେ ନୁହଁ, କିଛି ବର୍ଷ ପୂର୍ବରୁ ସ୍କୁଲରେ ଯାହା ହେଇଥିଲା ସେଥିପାଇଁ।
ଓ ପ୍ଲିଜ୍, ସେଇ ଟାଇମ୍ରେ ଯାହା ବି କିଛି ହେଇଥିଲା ସେଇଟା ତମ ଭୁଲ ଥିଲା। ତମେ ବେଶୀ ହିରୋଗିରି ଦେଖେଇ ହେଉଥିଲ।
ମୁଁ ଜାଣିଥିଲି ତମେ ମୋତେ ସରି କହିବନି ବୋଲି। ତମ ହାତ ଦେଖିଦେଇଥିଲି ନା, ସେ ଘଣ୍ଟା ତମେ ଏଯାଏ ପିନ୍ଧିନ।
ଜାହ୍ନବୀ, ପହଞ୍ଚିକି ଫୋନ୍ କରିବୁ ଆଉ ନିଜର ଧ୍ୟାନ ରଖିବୁ।
ବେବ୍ସ ବାଏ। ଜାହ୍ନବୀ ତୁମ ଫୋନ ନମ୍ବର ନେଇଯିବ ଆଉ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦେବି, ଠିକ ଅଛି? ଆରେ ରାକେଶ, ଯତ୍ନ ନଉଥିବୁ ତାନିଆର।
ଆରେ ବିକ୍ରମଟା ବଡ଼ ଚିପକୁଟା ୟାର।
ଏ ଝିଅ ଯଦି ମତେ ନ ମିଳେ ନା, ମରିଯିବି ତାହେଲେ ମୁଁ।
ତମେ?
ହଁ ମୁଁ। ଯେତେବେଳେ ତମମାନେ ରହୁନ, ମୁଁ ରହିକି ଏଠି କ'ଣ କରିବି? ରାକେଶ ମୋତେ କହିଥିଲା ତ ସେମ୍ ବସ୍ ବୁକ୍ କରିଦେଲି। ଏବେ ସାଙ୍ଗ ହେଇକି ଡେଲି ଯିବା।
ଆରେ କାଲିର ପିକ୍ଚର୍ସ ଦେଖା ନା।
ତମେ ଠିକ୍ ଅଛ ତ ଜାହ୍ନବୀ? ଅନେଷ୍ଟଲି ମୁଁ ବହୁତ ଖୁସି ଯେ ତମେ ଏଠୁ ପଳଉଛ। ସେସବୁ ଅଦ୍ଭୁତ ସ୍ୱପ୍ନ ଘଟଣା, ତମେ ଧୀରେ ଧୀରେ ପାଗଳ ହେଇଯାଇଥାନ୍ତ ଜାହ୍ନବୀ। ଏସବୁ ଜିନିଷରୁ ଦୂରେଇ ରହିବାଟା ତମର ବେଟର। ଆଉ ଅନେଷ୍ଟଲି ମୋତେ ଲାଗୁଛି ଯେ କଟକ ତମକୁ ସୁଟ୍ କରୁନି।
ତମକୁ ଥଟା ଲାଗିଛି କି ଏସବୁ? ମୁଁ ଯୋଉ ସ୍ୱପ୍ନ ଦେଖୁଛି, ମୋ ସହ ଯାହା ଘଟୁଛି, ସେସବୁର କିଛି ନା କିଛି ସମ୍ପର୍କ ତ ଅଛି ମୋ ଜୀବନରେ। ନହେଲେ ମୁଁ କ'ଣ ପାଇଁ ସେସବୁ ସ୍ୱପ୍ନ ଦେଖିଥାନ୍ତି? ମୁଁ କିଛି ଏସବୁ ବିଷୟରେ ନ ଜାଣି ମୋର ଏମିତି ଭାବେ କଟକରୁ ଫେରିଯିବାଟା।
ୱେଟ୍ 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 ୱେଟ୍, ତମେ ଏବେ ବି ସେଇ ଚନ୍ଦ୍ରିକା ବିଷୟରେ?
କାଲି ବି ମୁଁ ଗୋଟେ ନୂଆ ସ୍ୱପ୍ନ ଦେଖିଲି ବୀର, ଆଉ ଏଥର ସ୍ୱପ୍ନରେ ଆଉ ଗୋଟେ ଅଲଗା ପିଲା ଥିଲା। I just don't understand, କିଛି ବି ବୁଝି ହଉନି।
ଦେଖା। ଦେଖା।
ଏଇ ଫଟୋ ଦେଖ।
ନାଇସ୍ ୟା। ତାକୁ ଦେଖଉଛି। ଜାହ୍ନବୀ, କାଲିର ପିକ୍ଚର୍ସ ଦେଖ, କେମିତି ଆକାଶ ସହିତ ମୁହଁ ଶୁଖେଇକି ବସିଥିଲୁ। ସୋ ଫନି।
ଆରେ ନେକ୍ସଟ ଫଟୋଟା ଦେଖ। ଆରେ ୟାର, ମାନିବାକୁ ପଡ଼ିବ, କଣ ପ୍ୟାଲେସ୍ ହେଇଛି, କଣ ହୋଟେଲ ହେଇଛି ମ।
ଆରେ ଦେଖ ନା।
ଗୋଟେ ସେକେଣ୍ଡ। ଏଇ ଫଟୋ କୋଉଠି ଉଠେଇଲୁ?
ସେଇ ହୋଟେଲରେ।
ତା ମାନେ ସେ ପିଲା, ସେ ନିଆଁରେ ଜଳୁଥିବା ସ୍ତ୍ରୀ ଲୋକ ସବୁ ସେଇ ହୋଟେଲରେ। ମୁଁ ଦିଲ୍ଲୀ ଯାଇପାରିବିନି। ଭାଇ, ଭାଇ, ବସ୍ ରଖ। ଭାଇ, ବସ୍ ରଖ।
ଆରେ ଜାହ୍ନବୀ!
ଜାହ୍ନବୀ!
ମୁଁ ଯାଇପାରିବିନି ତମମାନଙ୍କ ସାଙ୍ଗରେ।
ଜାହ୍ନବୀ, ଜାହ୍ନବୀ!
ଶୁଣ ଟିକେ ଜାହ୍ନବୀ।
ଭାଇ, ବ୍ୟାଗ୍।
ଜାହ୍ନବୀ!
ଆରେ ଜାହ୍ନବୀ!
କାହିଁକି ଏସବୁରେ ଜବରଦସ୍ତି ମୁଣ୍ଡ ପୁରଉଛ?
ବୀର, ତମେ ବୁଝିପାରିବନି, ମୋ ସ୍ୱପ୍ନ ଖାଲି ଭୟଙ୍କର ନୁହଁ, ସତ ବି ହେଲାଣି। ଯଦି ମୁଁ କାହାର ଜୀବନ ବଞ୍ଚେଇ ପାରିବି ତ କାହିଁକି ନୁହଁ? ମତେ ସେ ପିଲାକୁ ଖୋଜିବାକୁ ପଡିବ। ତମମାନେ ପ୍ଲିଜ ଯାଅ।
ଜାହ୍ନବୀ, ଏସବୁ ତମେ ଏସବୁ ଏକୁଟିଆ କେମିତି କରିବ ତମେ?
ମୁଁ କରିପାରିବି। ଲିସନ୍, ତମେ ମାନେ ଯାଅ, ସମସ୍ତେ ୱେଟ୍ କରିଛନ୍ତି ବସ୍ରେ। You guys go, I will manage. ଭାଇ, ବ୍ୟାଗ୍।
ନିଅନ୍ତୁ madam.
Bye guys, take care.
ଚାଲ ଭିତରୁ ଚାଲ।
ୟାର କଣ ହେଲା ୟାର?
ଚାଲ।
ତୁ ବସ୍ ଅଟକେଇ ଫେରି ଆସିଲୁ।
କାହିଁକି?
ଜଣେ ବହୁତ କଷ୍ଟରେ ଅଛି ପାପା, ଆଉ କେବଳ ମୁଁ ହିଁ ତାକୁ ବଞ୍ଚେଇ ପାରିବି। ସେଥିପାଇଁ ମୁଁ ତାକୁ ଏକୁଟିଆ ଛାଡ଼ିକି ଯାଇପାରିବିନି।
ଏ ତୁ କ'ଣ କହୁଛୁ ଜାହ୍ନବୀ?
ମାନେ ଏ ଯେ କୁନ୍ଦିନୀ ରହି ଠିକ୍ ହବା ଯାଏ ମୁଁ ତାଙ୍କ ଜାଗା ନେବାକୁ ଚାହୁଁଛି ପାପା।
ତୁ ଟିଭି ସିରିଏଲ ଆକ୍ଟିଂ କରିବୁ? ହଁ?
ତୋର ଭୁଲ ଠିକର ବିଚାର କରିବା ପାଇଁ ମୁଁ ଏବେ ବି ବଞ୍ଚିଛି ଜାହ୍ନବୀ।
ତୁ ଏଇକ୍ଷଣି ଦିଲ୍ଲୀକୁ ଫେରିଯିବୁ, ଏଇକ୍ଷଣି।
ନାଇଁ ଭାଇ, ମୁଁ ତାଙ୍କ ପାଇଁ ନୁହଁ, ହର୍ଷ ଭାଇଙ୍କ ପାଇଁ କରିବାକୁ ଚାହୁଁଛି।
ଯଦି ତାଙ୍କର କ୍ଷତି ମାନେ ହୋଟେଲର କ୍ଷତି, ତାହେଲେ ତାଙ୍କର ଲାଭ ତମ ପାଇଁ ଲାଭ ହେଇପାରିବ ନା? ଯଦି ତମେ ଆଜି ଜାହ୍ନବୀକୁ ମନେଇ ନେଲ ଆଉ ଯଦି ସେ ଏଠି ରହିଗଲା, ତାହେଲେ ତମର ପ୍ରଶଂସା ହବ ସେମାନଙ୍କ ଆଗରେ। ଏଥିରେ ତମର ସମ୍ମାନ ବଢିବ, ଆଉ କିଏ ଜାଣେ କାଲିକି ତମର ପ୍ରମୋସନ ବି ହେଇପାରେ।
ଯଦି ମୁଁ ଏଠି ରହିବି, କୁନ୍ଦିନୀର କ୍ୟାରେକ୍ଟର କଲେ ହର୍ଷ ଭାଇ ଆଉ ତାଙ୍କ ହୋଟେଲର ଲାଭ ହବ, ତାହେଲେ ଏଥିରେ ଖରାପ କ'ଣ? ଆଉ ପାପା, ତମେ ତ ପିଲାଦିନରୁ ଶିଖେଇଛ ନା ଯେ ଅସହାୟକୁ ସାହାଯ୍ୟ କରିବା। ଆଜି ଯଦି ମୋ ଦ୍ୱାରା କିଛି ହେଇପାରୁଛି, ମୁଁ ଯଦି କିଛି କରିପାରୁଛି, ତାହେଲେ ଏଥିରେ ଖରାପ କ'ଣ?
ଝିଅ ପୁରାପୁରି ଠିକ କହୁଛି। ଏଥିରେ ଖରାପ କ'ଣ ଅଛି?
ଜାହ୍ନବୀ, ଏବେ ତୋର ପଢିବା ବୟସ, ଅନ୍ୟମାନଙ୍କର ହାନି ଲାଭ ବିଷୟରେ ଭାବିବା ନୁହେଁ।
ଭାଇ, ମୁଁ ଆଉ ଛୋଟ ହେଇକି ନାହିଁ।
ଜାହ୍ନବୀ!
ପୃଥ୍ୱୀ! ଭୁଲଟା ବୋଧେ ମୋର। ମୋ ନିଜ ଝିଅମାନେ ଏମିତି ଯାହା ଇଚ୍ଛା ତା କରୁଛନ୍ତି, ସେଥିରେ ଯଦି କାହାକୁ ଦୁଃଖ ଲାଗୁଛି କିମ୍ବା କାହାର ସମ୍ମାନ ହାନି ହେଉଛି, ତାଙ୍କୁ କୌଣସି ଫରକ ପଡୁନି। ଛାଡ଼ିଦିଅ ତାକୁ, କେହି କିଛି ବୁଝେଇବା ଦରକାର ନାହିଁ। ଯାହା ଚାହୁଁଛି ସେ କରୁ।
ଯେ ସେ ପିଲା ସ୍ୱପ୍ନରେ ବାରମ୍ବାର ତୋତେ ସାହାଯ୍ୟ ମାଗୁଛନ୍ତି, ତାର ଅର୍ଥ ଏଇଆ ଯେ କେବଳ ଆଉ କେବଳ ତୁ ସେ ପିଲାଙ୍କୁ ସାହାଯ୍ୟ କରିପାରିବୁ।
ଭୁଲଟା ବୋଧେ ମୋର। ମୋ ନିଜ ଝିଅମାନେ ଏମିତି ଯାହା ଇଚ୍ଛା ତା କରୁଛନ୍ତି, ସେଥିରେ ଯଦି କାହାକୁ ଦୁଃଖ ଲାଗୁଛି କିମ୍ବା କାହାର ସମ୍ମାନ ହାନି ହେଉଛି, ତାଙ୍କୁ କୌଣସି ଫରକ ପଡୁନି।
ହୁଏତ ମୁଁ ତମକୁ ବୁଝେଇ ପାରନ୍ତି ଯେ ମୁଁ ଏସବୁ କାହିଁକି କରୁଛି। ଖାଲି ମୁଁ ହିଁ ଜଣେ ଯିଏ ଡାହାଣୀ କବଳରୁ ପିଲାଙ୍କୁ ବଞ୍ଚେଇ ପାରିବ। ମୁଁ ସେ ପିଲାଙ୍କୁ ଏମିତି ଏକା ଛାଡ଼ିକି ଯାଇପାରିବିନି ବାପା। କେମିତି ବୁଝେଇବି ମୁଁ ତମ ସମସ୍ତଙ୍କୁ ବାପା, କେମିତି?
Oh my goodness. Wow. I'm really, really impressed, I must say. Look at you. Wow. ଆଜି ଯାଏଁ ଖାଲି ଶୁଣିଥିଲି, କିନ୍ତୁ ଆଜି ତ ଦେଖିକି ବି ବିଶ୍ୱାସ ହଉନି। I mean, look at you. କୁନ୍ଦିନୀର makeup ଆଉ କଷ୍ଟ୍ୟୁମରେ ତ ତମେ 100% ଅରିଜିନାଲ ଲାଗୁଛ, ପୁରାପୁରି ତା ପରି। ହେଲେ ଗୋଟେ କଥା ତମେ ମୋତେ ସତ କହିବ, ତମେ ଏଠି ଏ ପ୍ରୋଜେକ୍ଟରେ ହେଲ୍ପ କରିବାକୁ ଆସିଛ ନା କିଛି ଅଲଗା କାରଣ ଅଛି ଯାହାକୁ ଛାଡ଼ିକି ଯାଇପାରୁନ?
Excuse me?
Nothing. By the way, Akash ଜାଣିଛନ୍ତି କି ତମେ ଏଠିକି ଫେରି ଆସିଛ?
ମୁଁ କଥା ହେଇନି, ବଟ୍ I M sure ଯେ ସେ ଜାଣି ଯାଇଥିବେ।
କଥା ହେଇନ? Interesting.
Excuse me ma'am, ଆପଣଙ୍କ ସର୍ଟ ରେଡି ଅଛି।
My shot's ready, I will have to go.
Not bad. Good luck.
ଭାଉଜ, ଜାହ୍ନବୀର ଟିଫିନ ରେଡି ହେଇଗଲା?
ହଁ, ମୁଁ ସବୁ ରେଡି କରିଦେଇଛି।
ହଁ।
ଆଚ୍ଛା, ଗୋଟେ ମିନିଟ୍, ମୁଁ ଗୋଟେ କଥା କହିଥାନ୍ତି ତମକୁ। ଆଉ କେତେ ଦିନ ପାଇଁ ଝିଅଠୁ ମାନବୀର କଥାଟା ଲୁଚେଇ ରଖିବ?
ଭାଉଜ, ମୁଁ ତମକୁ ଆଗରୁ ବି କହିଥିଲି, ଏଇ ଘରେ ତା ବିଷୟରେ ଆଲୋଚନା କେବେ ବି ହବ ନାହିଁ।
ମୁଁ ତମକୁ ବହୁତ ସମ୍ମାନ କରେ, ତମେ ଜାଣିଛ, କିନ୍ତୁ ଜାହ୍ନବୀ ଡାହାଣୀର ସ୍ୱପ୍ନ ଦେଖୁଛି। ପଡ଼ୋଶୀଙ୍କ ପାଖରେ ଏକଥା ଏପର୍ଯ୍ୟନ୍ତ ଲୁଚିକି ରହିଛି, କିନ୍ତୁ କେବେ ବି ତ ଏକଥା ଜଣା ପଡ଼ିବ ନା।
ତାହେଲେ କ'ଣ କରିବା ଭାଉଜ, ତମେ କୁହ।
ଗୋଟେ ଶାନ୍ତି ପୂଜା କରିଦେବା।
କିଛି ବି ଦରକାର ନାହିଁ ଭାଉଜ, ସବୁ ଠିକ୍ ହେଇଯିବ।
କିଏ କହିଦେଲେ ମୁଁ ଡାହାଣୀ ହେଇଯିବିନି। ମୁଁ ଡାହାଣୀ ନୁହଁ। ସତ ଉପରୁ ସବୁ ପର୍ଦ୍ଦା ହଟେଇବା ପାଇଁ ମୁଁ ପୁଣି ଫେରି ଆସିଛି। ତୁ ମତେ ଡରେଇ ତ ପାରିବୁ, କିନ୍ତୁ ହରେଇ ପାରିବୁନି। ଏବେ ଏ ଲଢ଼େଇ ମୋର। ଯଦି ସତରେ ଡାହାଣୀ ଅଛି, ତାହେଲେ ତାକୁ ମତେ ସାମ୍ନା କରିବାକୁ ପଡ଼ିବ, ମୋ ସହିତ ଲଢ଼ିବାକୁ ପଡ଼ିବ, ମତେ ହରେଇବାକୁ ପଡ଼ିବ। ଏବେ ମୁଁ ଡାହାଣୀର ସାମ୍ନା କରିବି। ମୁଁ।
କଟ୍।
ପାପା, ସାର୍, ବାସ୍ ଗୋଟେ ମିନିଟ୍, ପାପା ଆସିଛନ୍ତି। ପାପା, ତମେ ଏଠି?
ହଁ ମା।
ଏଇସବୁ କାହିଁକି ଆଣିଥିଲ? ମୁଁ ତ ଏଇଠି ଖାଇ ଦେଇଥାନ୍ତି।
ମୁଁ ଜାଣିଛି, କିନ୍ତୁ ତୁ ବାହାରେ ଖାଇଲେ କାଳେ ତୋ ଦେହ ଖରାପ ହେଇଯିବ, ସେଥିପାଇଁ। ଜାହ୍ନବୀ, କାଲି ରାତିରେ ଯାହା ସବୁ ହେଇଗଲା ତାକୁ ତୁ ଭୁଲିଯିବୁ। ମାରେ, ଯୋଉ କାମ ପାଇଁ ତୁ କଥା ଦେଇଛୁ ସେ କାମ ମନ ଲଗେଇ ଭଲରେ କରିବୁ, ହେଲା?
ଠିକ୍ ଅଛି ପାପା। ପାପା, ତମେ ଏଠି। ଡାହାଣୀର ଛାଇ ଯେତେ ବି ଗଭୀର ହେଇଥାଉ ନା କାହିଁକି, ମୁଁ ତାର ସତ୍ୟତା ଦୁନିଆ ସାମ୍ନାକୁ ନିଶ୍ଚୟ ଆଣିବି। ତାର ଷଡ଼ଯନ୍ତ୍ର ଉପରୁ ପର୍ଦ୍ଦା ମୁଁ ନିଶ୍ଚୟ ହଟେଇ ଦେବି।
କଟ୍।
Hi Janhvi.
High, ତମେ ଏଠି?
ଆମର ଶେଷ ଦେଖା ପରେ ମୋର ଏତିକି ତ ବିଶ୍ୱାସ ଥିଲା ଯେ ତମେ ନିଶ୍ଚିନ୍ତ ଫେରିକି ଆସିବ, କିନ୍ତୁ ଏତେ ଜଲ୍ଦି ଆସିବ ଏଇଟା ଜାଣିନଥିଲି। Thanks. ହର୍ଷ କହିଲା ଯେ ତମେ ମୋ ପାଇଁ ଆକ୍ଚୁଆଲି ମୋ ହୋଟେଲରେ ହେଲ୍ପ କରିବା ପାଇଁ ଏସବୁ କରୁଛ, so thank you.
Thank you so much. Akash, କ'ଣ କରୁଛ? ଆକାଶ, ମୋ ଆକାଶ, ଆରେ କ'ଣ କରୁଛ ତମେ? ଛାଡ଼ ମତେ।
ସରି, ସେ ତମର ନଟ୍ ଖୋଲି ଯାଇଥିଲା, ବଟ୍ don't worry, କେହି କିଛି ଦେଖିନାହାନ୍ତି।
Thanks.
Hello, what? Nandini, କିନ୍ତୁ କେମିତି? ଆଚ୍ଛା, କୋଉଠି ଅଛ? Okay, I'm coming. Nandini ବାଥରୁମରେ ଲକ୍ ହେଇଯାଇଛି, ମୋତେ ଯିବାକୁ ପଡ଼ିବ। Nandini, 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 I okay?
ହଁ ଆକାଶ, I am okay, କିନ୍ତୁ ମୁଁ ଡରି ଯାଇଥିଲି। ତମେ ଆସିଗଲ, କିନ୍ତୁ ତମେ ଏକା ଅଛ ତ?
ହଁ, ତମେ ଚିନ୍ତା କରନି, ମାଷ୍ଟର କି ଦିଅ। ଏବେ ତମେ ଯାଅ। ହଁ, ମୁଁ ଏକା ଅଛି, ତମେ ଆସ ଏବେ।
I am okay, thank God ତମେ ଆସିଗଲ। ପ୍ଲିଜ ମତେ ବାହାର କର, ମତେ ଡର ଲାଗୁଛି।
ହଁ ନନ୍ଦିନୀ, don't worry, ମୁଁ ଖୋଲି ଦଉଛି।
Thank ଗଡ୍ ଆକାଶ, ତମେ ଆସିଗଲ। ମୁଁ କେତେ ଡରି ଯାଇଥିଲି। Thank ଗଡ୍ ମୋ ଫୋନ୍ ମୋ ପାଖରେ ଥିଲା, କେଜାଣି ମୁଁ କେତେବେଳେ ଯାଏ ଭିତରେ ଥାନ୍ତି। ତମେ ଆସିଗଲ ନା, ଏବେ ମତେ ଜମାରୁ ବି ଡର ଲାଗୁନି।
It's okay. ନନ୍ଦିନୀ, it's okay. ତମେ ଗୋଟେ କାମ କର, ତମେ ଚେଞ୍ଜ କର, ମୁଁ ଏ ଲକ୍ ଠିକ୍ କରିଦେଉଛି। ନନ୍ଦିନୀ।
ନନ୍ଦିନୀ ଯଦି ବାଥରୁମରେ ଏମିତି ଫସିଗଲା ତ ଚନ୍ଦ୍ରିକା କାହିଁକି ଆସିଲାନି ତାକୁ ହେଲ୍ପ କରିବାକୁ? ଏମିତି କ'ଣ କାମ ଥିଲା ଯେ ତା ଭଉଣୀ ପାଇଁ ତାକୁ ଛାଡ଼ିକି ଆସିପାରିଲାନି? ଏମାନେ ଦି ଜଣ ସତରେ ଭଉଣୀ ନା ପୁଣି? ମତେ ପ୍ରଥମେ ଆଗ ପିଲାଟାକୁ ଖୋଜିବାକୁ ପଡ଼ିବ, ନହେଲେ ଚନ୍ଦ୍ରିକା ବିଷୟରେ ସବୁ ଜାଣିବାକୁ ପଡ଼ିବ।
Ma'am, sir is calling you.
Yeah.
ପ୍ରଥମେ ଆମେ ରୋଲ୍ କରିବା ଆଣ୍ଡ ଦେନ୍ ଟ୍ରାକ୍ ଯେମିତି ଷ୍ଟାର୍ଟ ହେବ, ଆକ୍ସନରେ ଆପଣ ବୁଲିଯିବେ ଆଉ ସିଧା ଗୋଟେ ସ୍ଲୋ ୱାକ୍ କରିବେ କାନ୍ଥ ଆଡ଼କୁ। ଠିକ୍ ଅଛି? ଓକେ। ରୋଲିଂ, ଭେରି ଗୁଡ୍। ସେମିତି ସାମ୍ନାକୁ ଦେଖୁଥାନ୍ତୁ ଆଉ ଏବେ ଟର୍ନ କରିକି ଧୀରେ ଧୀରେ କାନ୍ଥ ଆଡ଼କୁ ସ୍ଲୋ ସ୍ଲୋ ଯାଆନ୍ତୁ। ଜାହ୍ନବୀ ମ୍ୟାଡ଼ାମ, ଯାଆନ୍ତୁ। ପାଣି ନେଇକି ଆସ ଜଲ୍ଦି, ଲିଭାଇବାକୁ।
ମାରେ, ଡରନି ଜମା, ଆରାମ କର ତମେ। ଭଗବାନଙ୍କ ଦୟାରୁ ତମର କିଛି ହେଇନି।
ମ୍ୟାଡାମ, ଯେପର୍ଯ୍ୟନ୍ତ ଇଏ କିଛି କହିନାହାନ୍ତି, ଜାଣିବା କେମିତି ଯେ ସେ ଠିକ୍ ଅଛନ୍ତି?
ଏଇଟା କେତେ?
ଆଶା, ଜାହ୍ନବୀ, ଡରିବାର କୌଣସି ଆବଶ୍ୟକତା ନାହିଁ। ତମର କିଛି ବି ହେଇନି, ବାସ୍ ସିଡେଟିଭ୍ସ ଦେଇଛନ୍ତି ତମେ ଆରାମ କରିବା ପାଇଁ।
ମୁଁ ତ କହୁଥିଲି ଯେ ମଞ୍ଜୁଳାକୁ ଜଣେଇ ଦେବା ପାଇଁ, କିନ୍ତୁ ଆକାଶ କହିଲା ଯେ ବେକାରଟାରେ ଚିନ୍ତା କରିବେ, ତେଣୁ।
ନାହିଁ।
ଏଇଟା କେତେ?
ଆଶା, ଆକାଶ, ତୁ ୟାଙ୍କୁ ଘରେ ଛାଡ଼ିଦେ, ଠିକ୍ ଅଛି?
ଠିକ୍ ଅଛି ମମ୍।
You take care ମା।
ଏଇଟା ଦେଖାଯାଉଛି ତ?
ଆଶା, ଚାଲ ଏବେ ଏଠୁ।
ମ୍ୟାଡାମ, ମୁଁ ତ ଖାଲି ଆପଣ କୁହନ୍ତି ନା ଯେ ଅତିଥିମାନଙ୍କର କେୟାର ନେବ।
ଚାଲେ।
ଆସ। How you feeling now? Come. Shankar, ଚାବି ଦେଲ।
ନାଇଁ ନାଇଁ ନାଇଁ, it's okay. Actually ତମେ ସକାଳୁ ବହୁତ ଟାଇମ୍ ୱେଷ୍ଟ କଲଣି, ତମ ଗେଷ୍ଟ ବି ଆସିଗଲେଣି, ସେ ମୋତେ ଡ୍ରପ୍ କରିଦେବେ ଘରେ।
It's okay Janhavi, ସେମାନେ ୱେଟ୍ କରିପାରିବେ, ବଟ୍ I
କାମକୁ ସବୁବେଳେ ଅପେକ୍ଷା କରେଇବାଟା ଠିକ୍ ନୁହଁ, ରାଇଟ୍? ମୁଁ ଯାଇପାରିବି, don't you worry.
ସବୁ କଥାରେ ଜିଦି କରିବା ଅଭ୍ୟାସଟା ତମେ ଛାଡ଼ିବନି ନା? ଓକେ, ୟାଙ୍କୁ ଠିକ୍ରେ ନେଇ ଛାଡ଼ିଦେବ, ଆଉ ତମର କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ଫୋନ୍ କରିବ।
Thank you so much.